ଘୋଷଯାତ୍ରା ନୀତି ଉପରେ ବାଜିଲା ମୋହର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ସହ ଅନ୍ୟାନ୍ୟ ନୀତି ଉପରେ ମୋହର ମାରିଛନ୍ତି ଛତିଶା ନିଯୋଗ। ନିର୍ଘଣ୍ଟ ନୀତି ଅନୁସାରେ ଜୁଲାଇ 4 ତାରିଖ ରଥଯାତ୍ରା ଦିନ ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ସେପରି ସ୍ନାନଯାତ୍ରା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ଜୁନ୍ 17 ତାରିଖ ଦେବସ୍ନାନ ପୂର୍ଣ୍ଣିମା ଦିନ ରାତି 4:30ରୁ ସକାଳ 6:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପହଣ୍ଡି ନୀତି ଅନୁଷ୍ଠିତ ହେବ। ଏହା ସହିତ ସ୍ନାନଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ନୀଳାଦ୍ରି ବିଜେ ଆଦି ନୀତି ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ ଏବଂ ରଥଖଳା। ମହାରଣା ଓ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଇଛନ୍ତି। ଏହା ଭିତରେ ଚକ ଓ ଅଖ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ଚକ ଡେରା କାର୍ଯ୍ୟ ଅନୁଷ୍ଠିତ ହେବ।
ଆମର ନୀତି ସବ୍ କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇକି ନୀତି ନିର୍ଘଣ୍ଟ ଅନୁମୋଦନ ହେଇଥିଲା 12 ତାରିଖରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ନୀଳାଦ୍ରି ବିଜେ ଅଛି 15 ଜୁଲାଇରେ। ଏ ବର୍ଷ ଆମର ଗ୍ରହଣ ଅଛି, ତେଣୁ ଆମକୁ ଟିକେ ତତ୍ପର ରହିବାକୁ ପଡ଼ିବ ନୀଳାଦ୍ରି ବିଜେ ଦିନ, ଯେଉଁଦିନ ଠାକୁର ବାହୁଡ଼ିବେ ଘରକୁ। ଆଜି ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ ଆଲୋଚନା ହେଇଥିଲା ଏବଂ ନୀତି ନିର୍ଘଣ୍ଟ ଯାହା ଛତିଶ ଆମର ନୀତି ସବ୍ କମିଟି କରିଥିଲା, ପାଖାପାଖି ଛତିଶା ନିଯୋଗ ସେଟାକୁ ଅନୁମୋଦନ କରିଛି। କାହାର ସେମିତି କିଛି ନାହିଁ। ଛୋଟ ଛୋଟ କମିଟି କରାହେଇଛି ଯେଉଁଟା ସମାଧାନ କରିବା ପାଇଁ। ମେନ୍ ହେଲା ରଥଯାତ୍ରା ଦିନ ଯେମିତି ଆପଣଙ୍କ ରଥ ଲାଗିଗଲା ପରେ ଆମେ ଖୁସିରେ ପର ନୀତି ଗୁଡ଼ାକୁ ଭୁଲି ଯାଇଥାଉ। ତେଣୁ ସେଦିନ ଆଉ ବାହୁଡ଼ା ଦିନ ଫେରିଲା ପରେ ମଧ୍ୟ ଗୋଟେ କମିଟି କରାହେଇଛି, ଯେଉଁମାନେ ରଥ ଲାଗିଲା ପରେ ସେ ନୀତି ଗୁଡ଼ାକୁ ତ୍ୱରାନ୍ୱିତ କରିବେ। ସେମିତି ଯାହା ଯାହା ଦୁଇ ଦୁଇ ସେବକମାନଙ୍କ ଭିତରେ ଯାହା ଯାହା ସମସ୍ୟା ଥିଲା, ତାଙ୍କୁ ନେଇକି କମିଟି କରାହେଇଛି। ମୋଟାମୋଟି ଭାବରେ ଚେଷ୍ଟା କରାଯିବ ନୀଳାଦ୍ରି ବିଜେ ଦିନ ରାତିରେ ପହୁଡ଼ କରିବା ପାଇଁ, ତା ଦ୍ୱାରା କି ଯେଉଁ ତା ପରଦିନ ଯେଉଁ ଗ୍ରହଣ ଅଛି, ଆମେ ଯେମିତି ପହୁଡ଼ କଲେ ସକାଳୁ ମଧ୍ୟାହ୍ନ ଧୂପ ପରେ ପାକ ଛାଡ଼ କରାଯିବ 4ଟା ବେଳକୁ, ସେତେବେଳକୁ ଯେମିତି ମଧ୍ୟାହ୍ନ ଧୂପ ସରିକି ପାକ ଛାଡ଼ କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ଇଏ ଅଛି। ଆଉ ଜଳଲାଗି ନୀତି ଉପରେ ଯାହା ବିଶେଷ ଭାବରେ ଗତ ଥରକ CCTV camera cover କରାହେଇଥିଲା, ପାଖାପାଖି 80ରୁ 90 ଭାଗ ସୁଧୁରିଗଲାଣି। ଆଉ ଯେଉଁ ଅଛି ଟିକେ ଟିକେ ସମସ୍ୟା, ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ, ଯେଉଁ ନିର୍ଦ୍ଦିଷ୍ଟ ସେବକମାନେ ଜଳ ବେଦୀ ଉପରେ ରହିବା, କାରଣ ଜଳ ବେଦୀ ଉପରେ ପ୍ରଶାସନିକ ଅଧିକାରୀମାନଙ୍କର କୌଣସି କର୍ତ୍ତୃତ୍ୱ ନଥାଏ, ସେଠି ଖାଲି ସେବକମାନଙ୍କର କାମ ଥାଏ ଦେବସ୍ନାନ ମଣ୍ଡପ ଉପରେ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ CCTV footage ଦିଆହେଉଛି, ଆଉ ଗତ ବର୍ଷ ମଧ୍ୟ ପାଖାପାଖି CCTV footage ଆଧାରରେ 45 ଜଣ ସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ହଁ, 45 ଜଣ ବିଭିନ୍ନ ନିଯୋଗର ଥିଲେ, କିଛି କର୍ମଚାରୀ ମଧ୍ୟ ଥିଲେ ଯେଉଁମାନେ ବିଶୃଙ୍ଖଳା କରିଥିଲେ। ତେଣୁ ସେଇଟା ମଧ୍ୟ ତାଙ୍କୁ ଆମେ ସୂଚନା ଦେଇଛୁ କି administration will come down heavily ଯେଉଁମାନେ ବ୍ୟବସ୍ଥାବଳୀର ଉଲ୍ଲଂଘନ।